ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ଆଜି ହେଉଛି ଆନ୍ତର୍ଜାତିକ ବନ୍ଧୁତ୍ୱ ଦିବସ। ଏଇ ବନ୍ଧୁତ୍ୱ ଦିବସରେ ମୁଁ ମୋର ସମସ୍ତ ବନ୍ଧୁ ଏବଂ ସାଥୀମାନଙ୍କୁ ହୃଦୟର ସହିତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ତ କରୋନା ସମୟରେ ସମସ୍ତେ ଘର ଭିତରେ ହିଁ ଅଛନ୍ତି। ବନ୍ଧୁ ସହିତ ବନ୍ଧୁର ଦେଖାହେବା ମଧ୍ୟ କଷ୍ଟକର। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କବିତା ପଢ଼ିବାକୁ ଯାଉଛି। ଏ କବିତାଟି ପୃଥିବୀକୁ କରୋନା ଆସିବା ପୂର୍ବରୁ ଲେଖାଯାଇଥିଲା। କବିତାଟିର ନାଁ ହେଉଛି ବନ୍ଧୁଟିଏ ଖୋଜୁଛି। ବନ୍ଧୁଟିଏ ଖୋଜୁଛି ମୁଁ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି, ପାଉନାହିଁ ମନଲାଖି ବନ୍ଧୁଟିଏ। ଯାହାକୁ ଭେଟିଲେ ତା ହାତରେ ସମୟ ନାହିଁ। କାମ ସବୁ ଗଦା ଗଦା ପଡ଼ିଛି ଯେ ଅଧା, ବେଳ କାହିଁ କଥା ପଦେ ଏକାନ୍ତରେ। କିଏ ବା କହିବ, କିଏ ବା ଶୁଣିବ, ଏଠି ସମସ୍ତେ କର୍ମକ୍ଳାନ୍ତ, ଏ ସହର ଖାଲି କାର୍ଯ୍ୟବ୍ୟସ୍ତ। ରାତି ସାରା ଛଟପଟ, ନିଦ ହୁଏ ନାହିଁ। ଦିନ ସାରା ଛୋଟ ମୋଟ କାମ ଆଉ କାମ। ସନ୍ଧ୍ୟା ହେଲେ ସହରର ନିର୍ଜନ ରାସ୍ତାରେ ଏକାକୀ ଭ୍ରମଣ। ରାସ୍ତା ସାରା ବୃନ୍ତଚ୍ୟୁତ ନିର୍ଜୀବ ପତ୍ରମାନେ ନୀରବରେ ସତେ ଅବା ସମବେଦନା ଜଣାନ୍ତି ମୋର ବନ୍ଧୁହୀନ ଜୀବନକୁ, ସମୟକୁ ଏବଂ ଶୁଖିଲା ମୁହଁକୁ। ମନେ ହୁଏ ବୃନ୍ତଚ୍ୟୁତ ପତ୍ର ପରି ଜୀବନଟା ପଡ଼ି ରହିଛି କେବଳ। ଅତୀତର ସବୁଜ ଶ୍ରୀ ଆଜି ଆଉ ନାହିଁ। ନାହିଁ ସେହି ଜଗତର ସୌନ୍ଦର୍ଯ୍ୟ ଏବଂ ବିଗତର ଦିନ ଆଉ ରାତି। ସଞ୍ଜ ଏଠି ପଡ଼ିଛି ଯେ ନଇଁ, କାହା ହାତରେ ଟିକିଏ ବି ସମୟ ତ ନାହିଁ। ବେଳେବେଳେ ଭାବନାରେ ଆସେ, କ'ଣ କିଛି ଭୁଲ ରହିଗଲା ବନ୍ଧୁଟିଏ ଖୋଜିବାରେ ସାରା ଜୀବନର ଜଣା ଆଉ ଅଜଣା ରାସ୍ତାରେ। ବହୁଦୂରୁ ମନ୍ଦିର ବେଢ଼ାରୁ ଶୁଭୁଛି ଯେ ଗୀତ, ଏ ଦୁନିଆ ଦୁଇ ଦିନ, ଏଠି ବନ୍ଧୁ କେହି ନାହିଁ, ଜୀବନର ବନ୍ଧୁ ଏକା ଜଗତ ଗୋସାଇଁ। ତଥାପି ମୁଁ ଲୁହ ଟଳ ଟଳ ଆଖି ନେଇ ଖୋଜୁଛି ଏଠି ପ୍ରିୟ ବନ୍ଧୁଟିଏ। ସ୍ୱାର୍ଥର ଚାଦର ଫିଙ୍ଗି ଦେଇ ସୁଖ ଦୁଃଖ କହିବାକୁ ଅଭୁଲା ସାଥୀଟିଏ, ସଖାଟିଏ, ଖାଲି ସଖାଟିଏ, ସାଥୀଟିଏ, ଖାଲି ସଖାଟିଏ, ଖାଲି ସଖାଟିଏ। ଧନ୍ୟବାଦ। ସୁସ୍ଥ ରୁହନ୍ତୁ। ନମସ୍କାର।